ଆପଣମାନେ ଖୁସି ତ? କଣ ଆପଣମାନେ ଖୁସି ତ?
ଇଲୋ ନା, ଇଏ କଣ ହଉଛି? ଇଲୋ ଛାଡ଼େ ବା, ଇଲୋ ମୁଁ ପରା ଅଛି। ଶାଶୁ ମହାଶୟ, ତମେ କଣ ଏମିତି ଠିଆ ହେଇଛ? ତମ କାମ ପରା ଏଯାଏ ସରିନି। କାଲିଠାରୁ ଅଖାଏ ଚାଉଳ ଥୋଇଛି ପାଛୁଡ଼ିବା ପାଇଁ, ଏଯାଏ ପାଛୁଡ଼ା ହେଇନି କାହିଁକି?
କଣ ହେଇଛି? ଏଇ ସାମାନ୍ୟ କାମ ଏଯାଏ ହେଇନାହିଁ?
ନା, ଲାଟ୍ରିନ୍ ବାଥରୁମ୍ ଅସନା ହେଇ ପଡ଼ିଛି। ବାରମ୍ବାର କହିଲି ସକାଳୁ ଉଠୁ ଉଠୁ ଫିନାଇଲ ପକେଇ ସେସବୁ କାମ ସଫା କରିବା ପାଇଁ। ଛି, ସେ କାମ ବି ସରିନି।
ଓ ମାଇ ଗଡ୍, କଣ କହିବି? ନିଜ ମାମା ନିଜ ଲାଟ୍ରିନ୍ ନିଜେ ସଫା କରିବ, ଏଥିରେ ଅସୁବିଧାରେ କଣ ଅଛି? ମୁଁ କିଛି ବୁଝିପାରୁନି। ଆଚ୍ଛା, ବୁଝିଲି। ନିଜ ଲାଟ୍ରିନ୍ ସଫା କରିବା ନିଜ ଖରାପ ଲାଗୁଛି। ମୁଁ ଗୋଟେ କାମ କରୁଛି, ଆଜି ମ୍ୟୁନିସିପାଲିଟି ଅଫିସରେ ଯୋଗାଯୋଗ କରୁଛି, ଏ ସହର ସାରା ବୁଲି ବୁଲିକି ସମସ୍ତଙ୍କ ଲାଟ୍ରିନ୍ ସଫା କରିବ। ଓକେ।
ଆଦିତ୍ୟ, କଥାରେ ଅଛି ବସି ଖାଇଲେ ନଈ ବାଲି ସରେ। ବାପା ମାଙ୍କର ଯେତେ ଧନ ସମ୍ପତ୍ତି ଥିଲେ କଣ ହବ, ପୁଅକୁ ରୋଜଗାର କରିବାକୁ ହବ।
ନା ଖୁସି ନା, ମୂର୍ଖ ଭାଇଟା ମୋର, ସେ କି ରୋଜଗାର କରିବ? ସେ କିଛି କରିପାରିବନି।
ମୂର୍ଖ ହେଲେ ବୋଲି କିଛି କରି ନ ପାରିଲେ ରାସ୍ତା କଡ଼ରେ ପାନ ଦୋକାନ ଦେବେ।
ନା ଖୁସି ନା, ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ଥାଉ ଥାଉ ମୋ ସାନ ଭାଇ,
ମାନେ ମୁଁ
ଏ ସାନ ଭାଇ, ମୋ ଛାତି ଫାଟି ଯାଉଛି। ମୋ ସାନ ଭାଇ ପାନ ପିଠିରେ ଚୂନ ମାରିବ? ନା ଖୁସି ନା।
ହଉ ହେଲା ହେଲା ପ୍ରାଣନାଥ, ତମେ ଯଦି ମନ ଦୁଃଖ କରୁଛ ତେବେ ଠିକ ଅଛି। ଆଜିଠାରୁ ତମର ଏ ଭ୍ରାତ ବସଷ୍ଟାଣ୍ଡରେ ହକର କାମ କରିବେ।
ଭୀଷଣ କହି ନ କହି ଶଳା ବହୁତ କଥା କହୁଛୁ ବେ। ପାନରେ ଚୁନା ମାରିବି, ହକର କାମ କରିବି। ଏ ତତେ ମାରିଦେବି, ତତେ ମାରିଦେବି ତୁ ତ।
ସ୍ୱାମୀ!
ଏରେ ଆମ ଘରେ ଏମିତି ଯନ୍ତ୍ର 27 ପିସ୍ ଅଛି। ତୁ ପଛ ପକେଟ ରଖୁଛୁ, ଚିକଚିକେଇ ଦେଖା ହଉଛି। ସାବତରାଟି କୋଉଠି ରଖିଛନ୍ତି ସେ ଜାଣିଥିବେ, ନିଜ ମାମା ତାର କୋଉଠି ରଖିଛି, ଖୁସି ତ ତାର ଯୋଉଠି ରଖିଛି ମୁଁ ଜାଣିଛି। ଆଉ ଚିପି ଦେବି, ମୋ ସ୍ତ୍ରୀ କି ମାରିବାକୁ ଚାଲି ଆଉଛୁ। ଆଉ ଖୁସି, ମୁଁ ଜାଣିଛି ୟା ପରେ ନିଶ୍ଚିତ ଭାବରେ ତମେ ମୋ ସାବତରାଟି ବିଷୟରେ କହିବ।
ହଁ।
ନା ନା, ସେ ସୁଯୋଗ ମୁଁ ତମକୁ ଦେବି ନାହିଁ। ତମେ କହିବାଟା ଠିକ ହବନି, ତମେ କହିବାଟା ଶୋଭା ପାଇବନି। ଯାହାହେଲେ ବି ଆମ ବଂଶର ପରମ୍ପରା ଅଛି, ଆମର ବୁନିୟାଦ କ'ଣ, ଆମ ଖାନଦାନ କ'ଣ, ସ୍ପେଶାଲି ମୋ ସାବତ ଡାଡିଙ୍କର ସମାଜର ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ସାବତ ଡାଡି ଭିକାରୀ ୟୁନିୟନର ପ୍ରେସିଡେଣ୍ଟ ଅଛନ୍ତି।
ତାହେଲେ ତ ଆହୁରି ଭଲ ହେଲା। ଆଜିଠାରୁ ତମର ଏ ସାବତଟାଟି ହାତରେ ଥାଉ ଧରି ଘର ଘର ବୁଲି ଭିକ ମାଗିବେ।
ନା ଖୁସି ନା, ସେ ସମୟ ଯା ହେଇନି।
ମୁଁ ଆହୁରି ବି କହୁଛି।
କିଛି କହିବା ଦରକାର ନାହିଁ। ୟା ପରେ ମୁଁ କ'ଣ କହୁଛି ତମେ ଖାଲି ମୋ ସାଙ୍ଗରେ ଜଷ୍ଟ ପାଳି ଧରିବ।
ଆଜ୍ଞା।
ଓକେ।
ଆଜ୍ଞା।
ୟାବେଠାରୁ ୟାମାନେ ଗୋଟେ ଗୋଟେ ମାଲ ସାପ।
ହଁ।
ମାଲ ସାପ।
ମଲା ସାପ ନୁହଁ, ମଲା ସାପ।
ରାସ୍ତାରେ ପାଡ଼ିଲେ ପାଚ ଗାନ୍ଧେଇବ।
ରାସ୍ତାରେ ପାଡ଼ିବେ?
ରାସ୍ତାରେ ପାଡ଼ିଲେ ପାଚ ଗାନ୍ଧେଇବ।
ଓ, ରାସ୍ତାରେ ପଡ଼ିଲେ ପଚା ଗନ୍ଧେଇବ।
ତେଣୁ ମୟୂରଭଞ୍ଜ।
ଏ ମୟୂରଭଞ୍ଜ ନୁହଁ, ମୟୂରଭଞ୍ଜ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଭଦ୍ରକ।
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 ଚଢ଼ିଖୋଲ।
ଚଢ଼ ଲାଜ ମାଡ଼ିବ।
ତମକୁ ଚଢ଼ି ଖୋଲିବାକୁ କହୁନି, ଜାଗା ନା ଚଢ଼ିଖୋଲ।
ଓ, ଚଣ୍ଡିଖୋଲ।
ଏଇ ଜାଗା ମାନଙ୍କରେ ସରକାରଙ୍କ ତରଫରୁ ମୟୂର ଫାର୍ମ ଖୋଲା ଯାଇଛି। ଏ ମାଲା ସାପକୁ ସେଠି ପକେଇଦେଲେ ମୟୂରମାନେ ଖୁମ୍ପି ଖୁମ୍ପି ଖାଇଯିବେ, ପରିବେଶ ପରିଷ୍କାର ରହିବ। ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
କଣ ଆପଣମାନେ ଖୁସି ତ? କଣ ଆପଣମାନେ ଖୁସି ତ?
ଇଲୋ ନା, ଇଏ କଣ ହଉଛି? ଇଲୋ ଛାଡ଼େ ବା, ଇଲୋ ମୁଁ ପରା ଅଛି। ଶାଶୁ ମହାଶୟ, ତମେ କଣ ଏମିତି ଠିଆ ହେଇଛ? ତମ କାମ ପରା ଏଯାଏ ସରିନି। କାଲିଠାରୁ ଅଖାଏ ଚାଉଳ ଥୋଇଛି ପାଛୁଡ଼ିବା ପାଇଁ, ଏଯାଏ ପାଛୁଡ଼ା ହେଇନି କାହିଁକି?
କଣ ହେଇଛି? ଏଇ ସାମାନ୍ୟ କାମ ଏଯାଏ ହେଇନାହିଁ?
ନା, ଲାଟ୍ରିନ୍ ବାଥରୁମ୍ ଅସନା ହେଇ ପଡ଼ିଛି। ବାରମ୍ବାର କହିଲି ସକାଳୁ ଉଠୁ ଉଠୁ ଫିନାଇଲ ପକେଇ ସେସବୁ କାମ ସଫା କରିବା ପାଇଁ। ଛି, ସେ କାମ ବି ସରିନି।
ଓ ମାଇ ଗଡ୍, କଣ କହିବି? ନିଜ ମାମା ନିଜ ଲାଟ୍ରିନ୍ ନିଜେ ସଫା କରିବ, ଏଥିରେ ଅସୁବିଧାରେ କଣ ଅଛି? ମୁଁ କିଛି ବୁଝିପାରୁନି। ଆଚ୍ଛା, ବୁଝିଲି। ନିଜ ଲାଟ୍ରିନ୍ ସଫା କରିବା ନିଜ ଖରାପ ଲାଗୁଛି। ମୁଁ ଗୋଟେ କାମ କରୁଛି, ଆଜି ମ୍ୟୁନିସିପାଲିଟି ଅଫିସରେ ଯୋଗାଯୋଗ କରୁଛି, ଏ ସହର ସାରା ବୁଲି ବୁଲିକି ସମସ୍ତଙ୍କ ଲାଟ୍ରିନ୍ ସଫା କରିବ। ଓକେ।
ଆଦିତ୍ୟ, କଥାରେ ଅଛି ବସି ଖାଇଲେ ନଈ ବାଲି ସରେ। ବାପା ମାଙ୍କର ଯେତେ ଧନ ସମ୍ପତ୍ତି ଥିଲେ କଣ ହବ, ପୁଅକୁ ରୋଜଗାର କରିବାକୁ ହବ।
ନା ଖୁସି ନା, ମୂର୍ଖ ଭାଇଟା ମୋର, ସେ କି ରୋଜଗାର କରିବ? ସେ କିଛି କରିପାରିବନି।
ମୂର୍ଖ ହେଲେ ବୋଲି କିଛି କରି ନ ପାରିଲେ ରାସ୍ତା କଡ଼ରେ ପାନ ଦୋକାନ ଦେବେ।
ନା ଖୁସି ନା, ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ଥାଉ ଥାଉ ମୋ ସାନ ଭାଇ,
ମାନେ ମୁଁ
ଏ ସାନ ଭାଇ, ମୋ ଛାତି ଫାଟି ଯାଉଛି। ମୋ ସାନ ଭାଇ ପାନ ପିଠିରେ ଚୂନ ମାରିବ? ନା ଖୁସି ନା।
ହଉ ହେଲା ହେଲା ପ୍ରାଣନାଥ, ତମେ ଯଦି ମନ ଦୁଃଖ କରୁଛ ତେବେ ଠିକ ଅଛି। ଆଜିଠାରୁ ତମର ଏ ଭ୍ରାତ ବସଷ୍ଟାଣ୍ଡରେ ହକର କାମ କରିବେ।
ଭେଷଣ କହି ନ କହି ଶଳା ବହୁତ କଥା କହୁଛୁ ବେ। ପାନରେ ଚୂନା ମାରିବି, ହକର କାମ କରିବି। ଏ ତତେ ମାରିଦେବି, ତତେ ମାରିଦେବି ତୁ ତ।
ସ୍ୱାମୀ।
ଏରେ ଆମ ଘରେ ଏମିତି ଯନ୍ତ୍ର 27 ପିସ୍ ଅଛି। ତୁ ପଛ ପକେଟ ରଖୁଛୁ, ଚିକଚିକେଇ ଦେଖା ହଉଛି। ସାବତରାଟି କୋଉଠି ରଖିଛନ୍ତି ସେ ଜାଣିଥିଏ, ନିଜ ମାମା ତାର କୋଉଠି ରଖିଛି। ଖୁସି ତ ତାର ଯୋଉଠି ରଖିଛି ମୁଁ ଜାଣିଛି। ଆଉ ଚିପି ଦେବି, ମୋ ସ୍ତ୍ରୀ କି ମାରିବାକୁ ଚାଲି ଆଉଛୁ। ଆଉ ଖୁସି, ମୁଁ ଜାଣିଛି ୟା ପରେ ନିଶ୍ଚିତ ଭାବରେ ତମେ ମୋ ସାବତ ରାଡି ବିଷୟରେ କହିବ।
ହଁ।
ନା ନା, ସେ ସୁଯୋଗ ମୁଁ ତମକୁ ଦେବି ନାହିଁ। ତମେ କହିବାଟା ଠିକ ହେବନି, ତମେ କହିବାଟା ଶୋଭା ପାଇବନି। ଯାହାହେଲେ ବି ଆମ ବଂଶର ପରମ୍ପରା ଅଛି, ଆମର ବୁନିୟାଦ କ'ଣ, ଆମ ଖାନଦାନ କ'ଣ, ସ୍ପେଶାଲି ମୋ ସାବତ ଡାଡିଙ୍କର ସମାଜର ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ସାବତ ଡାଡି ବେକାର ୟୁନିୟନର ପ୍ରେସିଡେଣ୍ଟ ଅଛନ୍ତି।
ତାହେଲେ ତ ଆହୁରି ଭଲ ହେଲା। ଆଜିଠାରୁ ତମର ଏ ସାବତଟାଟି ହାତରେ ଥାଉ ଧରି ଘର ଘର ବୁଲି ଭିକ ମାଗିବେ।
ନା ଖୁସି ନା, ସେ ସମୟ ଯା ହେଇନି।
ମୁଁ ଆହୁରି ବି କହୁଛି।
କିଛି କହିବା ଦରକାର ନାହିଁ। ୟା ପରେ ମୁଁ କ'ଣ କହୁଛି ତମେ ଖାଲି ମୋ ସାଙ୍ଗରେ ଜଷ୍ଟ ପାଳି ଧରିବ।
ଆଜ୍ଞା।
ଓକେ।
ଆଜ୍ଞା।
ୟାବେଠାରୁ ୟାମାନେ ଗୋଟେ ଗୋଟେ ମାଲ ସାପ।
ହଁ।
ମାଲ ସାପ।
ମଲା ସାପ ନୁହଁ, ମଲା ସାପ।
ରାସ୍ତାରେ ପାଡ଼ିଲେ ପାଚ ଗାନ୍ଧେଇବ।
ରାସ୍ତାରେ ପାଡ଼ିବେ?
ରାସ୍ତାରେ ପାଡ଼ିଲେ ପାଚ ଗାନ୍ଧେଇବ।
ଓ, ରାସ୍ତାରେ ପଡ଼ିଲେ ପଚା ଗନ୍ଧେଇବ।
ତେଣୁ ମୟୂରଭଞ୍ଜ।
ଏ ମୟୂରଭଞ୍ଜ ନୁହଁ, ମୟୂରଭଞ୍ଜ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଭଦ୍ରକ।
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 ଚଢ଼ିଖୋଲ।
ଚଢ଼ ଲାଜ ମାଡ଼ିବ।
ତମକୁ ଚଢ଼ି ଖୋଲିବାକୁ କହୁନି, ଜାଗା ନା ଚଢ଼ି ଖୋଲ।
ଓ, ଚଣ୍ଡିଖୋଲ।
ଏଇ ଜାଗା ମାନଙ୍କରେ ସରକାରଙ୍କ ତରଫରୁ ମୟୂର ଫାର୍ମ ଖୋଲା ଯାଇଛି। ଏ ମାଲା ସାପକୁ ସେଠି ପକେଇଦେଲେ ମୟୂରମାନେ ଖୁମ୍ପି ଖୁମ୍ପି ଖାଇଯିବେ, ପରିବେଶ ପରିଷ୍କାର ରହିବ। ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
କଣ ଆପଣ ମାନେ ଖୁସି ତା? କଣ ଆପଣ ମାନେ ଖୁସି ତା?